ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି ଶୀତରେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତେ ଦେହ ପା କେମିତି ଅଛି ସମସ୍ତଙ୍କର? ମୋର ତ ଦେହ ପା ଭଲ ଅଛି। ଦେଖନ୍ତୁ, କାଜୁ ଖାଆନ୍ତୁ, ନିଅନ୍ତୁ। ସକାଳୁ 7ଟା ବାଜି ନାହିଁ, କାଜୁ ଖାଇଲିଣି। ଆଉ ମୋ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଫାର୍ଷ୍ଟ ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିବେ। ମୋର ଜଣେ ସବସ୍କ୍ରାଇବର, ସେ ହେଉଛନ୍ତି, ତାଙ୍କ ନାଁ ରବି ଜେନା। Thank you Rabi Jena. ତୁମେ ଯଦି ବଡ଼ ହେଇଥିବ, ତୁମକୁ ନମସ୍କାର ମୋ ତରଫରୁ। ଯଦି ସାନ ହେଇଥିବ ତ ହାଏ, ଦିଆଡ଼ୁଆ କହିଦେଲି। ରବି ଜେନା, thank you so much. ମୋର ପ୍ରତ୍ୟେକ ଭିଡ଼ିଓରେ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ଆମର ସବୁ ବ୍ଲଗ୍ ଦେଖନ୍ତି, ଫୁଲ୍ ୱାଚ୍ କରନ୍ତି। ଆଉ MD ice, ସେ ଜଣେ ମୋର ଭଲ ସବସ୍କ୍ରାଇବର। ସେ ବି ମୋର ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦିଅନ୍ତି। ଆଉ thank you. ଦୁଇ ଜଣ ମୋର ସବୁଠୁ ଭଲ ସବସ୍କ୍ରାଇବର। ଆମ ଭିଡ଼ିଓରେ, ପ୍ରତ୍ୟେକ ଭିଡ଼ିଓରେ, କେଉଁ ଭିଡ଼ିଓରେ ଏମିତି ନାହିଁ, ଯାଇକି ଚେକ୍ କରିପାରିବେ ସମସ୍ତେ। ସେ ଦୁଇ ଜଣ ମୋର ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦିଅନ୍ତି, ତାଙ୍କୁ ମୋର thank you. ଆଜି ଏ ଭିଡ଼ିଓ ଯଦି ସେ ଦେଖୁଥିବେ, ତାହେଲେ ମୋ କଥା ଶୁଣିବେ, ଦେଖିବେ, ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ କମେଣ୍ଟ ଦେବେ। ଆଉ ସମସ୍ତଙ୍କୁ ମୋର ଯେତେ ସବୁ ସବସ୍କ୍ରାଇବର ଅଲ୍, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ବି କହୁଛି, ମୁଁ ଆଜି ମୋ ତରଫରୁ ଆଗକୁ ଆସୁଥିବା ହେଲେ 2 ଦିନ ଆହୁରି ଅଛି ଖ୍ରୀଷ୍ଟମାସ ଡେ ଆଗକୁ ଆସୁଛି, ହେଇନି, ଆଗୁଆ କହିଦେଉଛି ହାପି ଖ୍ରୀଷ୍ଟମାସ ଡେ ଅଲ୍। ଆଉ କ'ଣ କହିବି, ଏମିତି ସବୁ ଚାଲିଛି। ମୁଁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ନିଅନ୍ତୁ, ଗୋଟେ କାଜୁ ଖାଇଦିଅନ୍ତୁ। ଆଉ କ'ଣ କହିବି, ଆଉ କିଛି କହିବିନି। ଯାଉଛି ଡେଲି ଯେମିତି ହୁଏ ଆଉ ଟିଫିନ୍, ତାପରେ ରୋଷେଇବାସ, ଖାଇବା ପିଇବା ଚାଲିବ। ମୁଁ ଚାଲିଲି। ଖାଇସାରେ ଟିକେ କିସମିସ୍। ଡେଲି ସବୁବେଳେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓର ଦେଖି ଚାଲନ୍ତୁ, ମୋତେ ଏମିତି ଖୁସି ଭଲ ପାଇବା ଦେଇ ଚାଲନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ଆଉ କ'ଣ କହିବି, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ଯେଉଁମାନେ ଯେତିକି ଦେଖୁଛନ୍ତି ସେତିକି ମୋତେ ବହୁତ ସପୋର୍ଟ କରୁଛନ୍ତି। ଏମିତି ଆଗକୁ ସପୋର୍ଟ କରିଚାଲନ୍ତୁ, ଏମିତି ଆଗକୁ ଯାଉଥାଏ ଯେ ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ଯାଇପାରିବି। Thank you so much to all. ଆଉ କ'ଣ କହିବି ତ, ସମସ୍ତେ ଭଲ ପାଇବା ଦେଉଛନ୍ତି, ଏମିତି ଦେଇ ଚାଲନ୍ତୁ। ଆଉ ମୋ ସାଙ୍ଗରେ ଯିଏ ଯୋଡ଼ି ହେବାକୁ ଚାହୁଁଛନ୍ତି ଇନଷ୍ଟାରେ କି ବା ଫେସବୁକ୍ରେ, ମୋ ଇନଷ୍ଟା ID ମନେ ରଖନ୍ତୁ, ଆଲୋକେଲି 20। 20 ମାନେ 20 ଲେଖିବେ ଇଂଲିଶରେ, 20 ସ୍ପେଲିଂ ନାହିଁ, ନମ୍ବର ଲେଖିବେ। ଆଲୋକେଲି 20 ମାରିକି ମୋ ଇନଷ୍ଟାରେ ମୋତେ ଫଲୋ କରିପାରିବେ, ମୋ ଭିଡ଼ିଓ ଦେଖିପାରିବେ। ମୋ ଫେସବୁକ୍ ବି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି, ଆଲୋକେଲି କହିଦେଲି ଆପଣମାନଙ୍କୁ ଇନଷ୍ଟା ID, Facebook ID। ଆପଣମାନେ ସେଥିରେ ଜଏନ୍ କରିପାରିବେ, ମୋ ସାଙ୍ଗରେ ଫଲୋ କରିପାରିବେ, ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ। ଯେଉଁମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେ, ମୋତେ ଗୋଟେ ମେସେଜ୍ କରିଦେବେ, ମୁଁ ଆକ୍ସେପ୍ଟ କରିଦେବି। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିବେ, ମୋତେ ଗୋଟେ ମେସେଜ୍ ଦେଇଦେବେ, ମୁଁ ତାଙ୍କର ଫଲୋ ବ୍ୟାକ୍ ଦେବି ତାଙ୍କୁ। ଆଉ କ'ଣ କହିବି? ଆଉ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, please like, share, comment and subscribe କରିବେ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye. ଆଜିର ବ୍ଲଗ୍ ଏଇଠି ମୁଁ ଷ୍ଟାର୍ଟ କରୁଛି। ମୂଳା
ମୂଳାରେ ବହୁତ ବଡ଼ ବଡ଼ ମୂଳା ଆମର।
ତମେ ଲଗେଇଛ?
ଯାହା
କଣ ହେଇଛି?
କେଡି କେଡି ମୂଳା ଲୋ।
ହଁ, ଏଇଟା ମାନେ
ଏ ଦେ ହେଇଗଲାଣି।
କଣ ଛୋଟିଆ ଛୋଟିଆ ହେଇକି ବୁଢା ହେଇଗଲାଣି ନା?
ଇଏ କଣ ଏଡ଼ିକି ଏଡ଼ିକି ହେଲାନି? ଏଇଟା ଜାକିକି ତମେ
ଯାକ ହେଇଗଲା, ଯାକ ହେଇଗଲା। ଆଉ ଦେଖିନି, ମୂଳ ଗୋଟା ମୋଟା ଅଛି ସେଟା ଗୋଟେ ସେଟା।
କେମିତି ଜାଣିଲ ଏଇଟା? ସୁନ ହେଇନାହିଁ ଟୋଟାଲି।
କଣ ଏଡିକି ଏଡିକି ଲୋ।
ଆଉ ଦେଖିନି, ମୂଳ ଗୋଟା ମୋଟା ଅଛି। ଶାଗ ଫାଗ ମିଶେଇ ଭାଜି ଦବ।
ପତ୍ର ଫତ୍ର ସବୁ ମିଶେଇକି ଭାଜି ଦବ।
ମିଶେଇକି ନା ନା ଅଲଗା ଶାଗରେ ମୂଳା ଶାଗ ମିଶେଇ
ସବୁ ମିଶେଇକି ଭାଜି ଦିଅ।
ଯୋଉଟା ରହିଥିବ ନା କଣ?
ମୂଳଟା ଧଳା ଦେଖାଯାଉଛି।
ଏଟା ହେଲାନି ଆମର ଏଥର।
କାଲି ଗୋଟେ ନେଇଥିଲା ଆମର ପରା।
ହଁ, ଗୋଟେ ସେଇଠି ଗୋଟେ।
ଆଉ ଉପରେ।
ଇ ମୁଁ ଉପାଡ଼ିଲି ଗୋଟେ।
ହେଟା ହେଟା ହେଟା।
ଆଉ କେତେ ଦେଖ ଭଲ।
ଆଉ ନାହିଁ ମାଇଁ, ଆଉ ଉପାଡ଼ା ନା।
ପୁଣି ହେଲା ନା
ଏତିକି ନେଇକି ମୁଁ କଣ କରିନି?
ମୂଳା।
ଶାଗରେ ପକେଇ ଭାତ।
ଶାଗରେ ପକେଇ ମୂଳା ଭାଜିନି? ମୂଳା କାଇଁ ଚୁନ ଚୁନ କଟା ନା?
ଦେଖ।
ଦେଖିବା ମୂଳା, ମୂଳା କେଡି କେଡ଼ିକି।
ମୂଳା ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲଗେଇ ଦେଇଥିଲେ, ଜାଣିନାହାନ୍ତି, ଛାଡ଼ି ଛାଡ଼ି ଲଗେଇବା କଥା, ଏକାଠି ବୁଣି ଦେଇଥିଲେ। ସେ ପୁରା ଯାକ ଯାକ ହେଲା ବେଳକୁ ଭଲସେ ମୂଳା ଫୁଲିଲାନି, ଖାଲି ଚୁଇଁ ଚୁଇଁ ହେଇଛି। ଆମେ ତାକୁ ଭାଜିକି ଖାଇଦେବୁ। ଶାଗରେ ନହେଲେ।
କଟା ବେଳେ ଦେଖାଯିବ।
ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା। ଚାଲନ୍ତୁ, ଆଜିର ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ବାଇଗଣ କାଟିକି ରଖିଛି ଚେକା ଚେକା, ଦହି ବାଇଗଣ ହେବ। ଆଉ କ'ଣ ମୂଳା ଆଳୁ, ମୂଳା କଟା ହେବ ଛୋଟ ଛୋଟ, ଶାଗ ଭଜା ହେବ। ଏଠି ଦେଖନ୍ତୁ ଦହି, ତା ଦେହରେ ବୋଇତାଳୁ ପଡ଼ିବ। ଆପଣମାନଙ୍କୁ ଦେଖାଉଛି କେମିତି ଭଜା ହେବ। କଡ଼େଇ ଆମର ତାତିଗଲାଣି, ଏବେ ମୁଁ ତେଲ ପକାଇବି। କଡ଼େଇ ଆମର ତାତିଗଲାଣି, ଏବେ ମୁଁ ତେଲ ପକାଉଛି। ଦେଖନ୍ତୁ, ବସିଯାଇଛି ତେଲ। ତେଲ ତାତିଗଲାଣି, ଏବେ ଆମେ ଚେକା ବାଇଗଣକୁ ଭାଜିବା। ହାଲକା ଲୁଣ ପକାଇଦେବା। ହାଲକା ଗୋଟେ ମିନିଟ୍ ଘୋଡ଼େଇ ଦେବା। ଦହିରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ବାଇଗଣ କେମିତି ଲାଲ ହେଇଗଲାଣି। ତାକୁ ଗୋଟେ ପରସ୍ତ ଆଉ ଗୋଟେ ପରସ୍ତକୁ ଲେଉଟେଇ ଦେବା। ଏମିତି ଥରେ ବନେଇକି ଖାଆନ୍ତୁ, ଦହି ବାଇଗଣ ବୋଇତାଳୁ ମିଶା ଖଟା, ବହୁତ ସୁନ୍ଦର ଲାଗିବ। ନୂଆ ଆଇଟମ୍ଟା, ଯଦି କିଏ ନ ଖାଇଥିବେ ଏମିତି କରିକି ଖାଆନ୍ତୁ, ଟେଷ୍ଟ ଲାଗିବ। ଏଠି ମୁଁ ରସୁଣ ଛେଚା, ଭୃସଙ୍ଗ ପତ୍ର ଆଦେହରେ ଆଡ଼୍ କରିବି, ଶୁଖିଲା ଲଙ୍କା ବି ଆଡ଼୍ କରିବି ଆଦେହରେ। ବାଇଗଣ ଆମର ହେଇଗଲାଣି, ଏବେ ମୁଁ ଗୋଟେ ଥାଳିଆରେ କାଢ଼ିଦେବି। ତାକୁ ଦହିରେ ପକାଇଦେବି। ଦହିରେ ଲୁଣ ପକାଇ ଦେଇଛି।
ଖାଲି ବାଇଗଣ ପଡ଼ିଲା।
ଏବେ ମୁଁ ବୋଇତାଳୁ ଭାଜିବି ସେମ୍ ପ୍ରୋସେସ୍ରେ ଯେମିତି ବାଇଗଣ ଭାଜିଥିଲି। ତେଲ ତ ଜୋରସେ ତାତିଗଲାଣି, କଡ଼େଇ ଆଗରୁ ତାତିକି ଥିଲା। ଏବେ ମୁଁ ବୋଇତାଳୁ ପକାଇଲି। ଏମିତି ମାନେ ଏମିତି ସବୁ ଆପଣମାନେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ହାଲକା ଲୁଣ ପକାଇଦେବା। ମୁଁ ସେଥିରେ ଦହିରେ ଆଗରୁ ଲୁଣ ପକାଇ ଦେଇଛି, ସେଥିରେ ଟିକେ ସିଝିବା ପାଇଁ ଲୁଣ ପକାଇଦେବା। ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ବୋଇତାଳୁ ବି ହାଲକା ଲାଲ ହେଇ ଆସିଲାଣି। ଆଉ ବେଶୀ ସିଝିବା ଯାଏ ଭାଜିବେନି, ନହେଲେ ପୁରା ଗୋଳେଇ ହେଇଯିବ ଦହିରେ। ଏବେ ମୁଁ ଆକୁ କାଢ଼ିଦେବି ଦହିରୁ, ଯେଉଁ କଡ଼େଇରୁ କାଢ଼ିଦେବି। ହେଇଯାଇଛି। ସେଇଟା ଭାରି। ଦେଖନ୍ତୁ, ବୋଇତାଳୁକୁ ବି ଦହିରେ ପକାଇଦେବା, ଟିକେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ଛୁଙ୍କ କରିବା।
ତେଲ ତାତିଗଲାଣି।
ହଁ, ତେଲ ତାତିଲାଣି। ଏଥିରେ ହାଲକା ଫୁଟଣ ପକାଇବା, ଦୁଇଟା ଶୁଖିଲା ଲଙ୍କା ଆଡ଼୍ କଲି, ଗୋଟେ ଭୃସଙ୍ଗ ପତ୍ର, ରସୁଣ ଛେଚିଥିଲି, 8-10 କୋଲା ରସୁଣ ଛେଚା। ଏବେ ମୁଁ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଡ଼୍ କଲି। ହେଲେ ଢାଳିଲା ବେଳେ ଦେଖନ୍ତୁ।
ସୁନ୍ଦର ବାସ୍ନା।
ବେଶୀ ଫୁଟେଇବେନି, ବନ୍ଦ କରିଦେଲି ଗ୍ୟାସଟାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
କି ବାସ୍ନା।
ବଢ଼ିଆ ଦେଖାଉନି ନା?
ହୁଁ, ବହୁତ ବଢ଼ିଆ ବାସ୍ନା ବି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଦହି ବାଇଗଣ ବୋଇତାଳୁ। ଏମିତି କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ବହୁତ ସୁନ୍ଦର ଲାଗିଥିବ। ଚାଲନ୍ତୁ, ମୁଁ ନେକ୍ସଟ କିଛି କରୁଛି। ଏଥିରେ ଟିକେ ଜିରା ଗୁଣ୍ଡ, ହାଲକା ଏତିକି ଜିରା ଗୁଣ୍ଡ ଟିକେ ପକାଇଦେବା, ବହୁତ ଟେଷ୍ଟ ଆସିବ। ଏତେ ଚୁଇଁ ଚୁଇଁ ମୂଳା ଆକୁ ଶାଗରେ ପକେଇକି ଭାଜିମି ଆକୁ, ନହେଲେ ଭାଜି ହେବନି। ଚାଲନ୍ତୁ, ମୁଁ କାଟୁଛି, ଆପଣମାନେ ଦେଖନ୍ତୁ। ମୂଳା ଶାଗ କଟା ହେଉଛି, ଭାଜିବି।
ଏଇଠି ସେ, ମୁଁ ତାକୁ କ'ଣ କରିବି? ସେ ତା ଆଡ଼େ ପଶି ଆସିଲେଣି। ଏଇ ଜ୍ୟୋତି, ଏଗୁଡ଼ା ଫୋପଡ଼ା ହବ ତ ଆସିକି କହିବ ମୋତେ। ମୁଁ ସବୁ ଫୋପାଡ଼ି ଦେଉଛି, ଯା କାଟି। ଏଗୁଡ଼ା କାଟିକି ପଡ଼ିଯିବନି କି ଜ୍ୟୋତି?
ହଁ।
ଏଇଟା ଫୋପଡ଼ା ହବ ତ?
କେଜାଣି, ମୁଁ ଜାଣିନି।
ହଁ, ମୁଁ ପଚାରିଲୁ, ମୁଁ ଜାଣିନି ମୁଁ। ସମକୁ ତୁ ଛାଡ଼ି କରି ମୋ ସାଙ୍ଗେ ପଲାରେ। ଲାଲ ଲାଲ ଲିପଷ୍ଟିକ୍ ରଗିରି ଦେଖାରେ। ସମକୁ ତୁ ଛାଡ଼ି କରି ମୋ ସାଙ୍ଗେ ପଲାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୂଳା ଶାଗ, ମୂଳା ଭାଜି। ଶୀତ ଦିନ ତେଲ ବସିଯାଉଛି। ଟିକେ ମେଲ୍ଟ ହେଇଯାଉ ତେଲ। ଏବେ ଆମର ଗରମ ହେଇସାରିଲାଣି। ଶୁଖିଲା ଲଙ୍କା, ଏବେ ଆମେ କୁଚେଇ କୁଚେଇ ମୂଳା କଟା ହେଇଛି କୁଚି କୁଚି। ଏବେ ଆମେ ମୂଳା କୁଚି କୁଚି କାଟିଛି, ଶାଗ କାଟିଛି, ପକେଇବା ତେଲରେ। ଦେଖନ୍ତୁ, ଏବେ ଆମେ ହାଲକା ଲୁଣ ପକେଇବା। ଟିକେ ହେଇ ଆସିଲା ହେଲା ବେଳକୁ ଟିକେ ଆମେ ଗ୍ୟାସକୁ ସିମ୍ କରିଦେବା ସିଝିବା ପାଇଁ। ଆକୁ ଆମେ ଗୋଟେ ଥାଳିଆରେ ଘୋଡ଼େଇ ଦେବା, ତାକୁ ସିଝେଇ ଦେବା। ସିମ୍ କରିଦେଇଛି, 10ରୁ 12 ମିନିଟ୍ ସିଝିଯିବ। ମୂଳା ଶାଗ ଏବେ ସିଝିଗଲାଣି। ରସୁଣ ଛେଚିକି ରଖିଛି, ଏଠି ପକାଇଦେଲେ ବାସ୍ନା ହେବ। ମୂଳା ଶାଗ ରେଡ଼ି। ବହୁତ ସୁନ୍ଦର ଲାଗିବ, ହାଲକା ପିତା ଲାଗିବ, ବଟ୍ ବଢ଼ିଆ ଲାଗିବ।